ଆଜି ବହୁତ ଇଚ୍ଛା ହେଉଥିଲା ଦହି ବାଇଗଣ ଖାଇବା ପାଇଁ, ତ ଆଜି ମୁଁ ଦହିବାଇଗଣ ରେସିପି ବନାଉଛି। ତ ଅଧାରୁ ମୁଁ ଭିଡ଼ିଓ କରୁଛି। ସେଇଟା ବାଇଗଣକୁ ଏମିତି ବଡ଼ ବଡ଼ ପିସେସ୍ରେ ମୁଁ କାଟି ଦେଇଥିଲି, ସେଇଟା ଆମର ଫ୍ରାଏ କରୁଛି। ତ ଫ୍ରାଏ କରିବା ପରେ ମୁଁ ଆପଣମାନଙ୍କୁ କହୁଛି କେମିତି ପ୍ରସ୍ତୁତ କରିବା ଆମର ଦହି ବାଇଗଣ। ତ ଆମର ଏବେ ବାଇଗଣ ଫ୍ରାଏ ହେଉଛି। ଯେଉଁଟା ଫ୍ରାଏ ହେଇଯାଇଛି, ତାକୁ ମୁଁ କାଢ଼ି ନେବି। ତ ଦେଖିପାରୁଥିବେ ଆପଣମାନେ, ମୁଁ ବାଇଗଣକୁ ଫ୍ରାଏ କରିକି ଅଲରେଡ଼ି ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତ ଏବେ ଆମେ ବନେଇବା ଦହି ବାଇଗଣ। ଚାଲନ୍ତୁ ଦେଖିବା ମୋର ଦହି ବାଇଗଣ ରେସିପି। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଦହି ନେଇଯାଇଛି। ଦହିଟା ଆମର ଟିକେ ବହଳିଆ ଅଛି। ଆକୁ ଜଷ୍ଟ ହାଲକା ମୁଁ ପାଣି ଦେଇକି ଟିକେ ଆକୁ ପତଳା କରିବି। ବେଶୀ ପାଣି ଦେବେ ନାହିଁ, ନହେଲେ ଏଇଟା ଆମର ପୁରା ପାଣିଆ ହେଇଯିବ। ଆକୁ ଭଲକି ଫେଣ୍ଟି ଦେବି। ଦେଇଛି। ତ ୟା ପରେ ମୁଁ କିଛିଟା ବିଟ୍ ଲୁଣ ଦେବି ଆଉ କିଛି ନର୍ମାଲ ଲୁଣ ଦେବି। କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ, ଯେମିତି ଦହିରେ ଲୁଣ ଲାଗିବ। ତ ୟା ପରେ ମୁଁ ବାଇଗଣକୁ ଦେବି। ତ ଏବେ ଆମେ ଛୁଙ୍କ ମାରିବା। ଚାଲନ୍ତୁ ଦେଖିବା ମୁଁ କେମିତି ଛୁଙ୍କ ପ୍ରସ୍ତୁତ କରୁଛି। ଛୁଙ୍କ ପାଇଁ ମୁଁ ନେଇଛି ପଞ୍ଚ ଫୁଟଣ, ଏଥିରେ ଜିରା ବି ଆଡ଼୍ କରିଛି, 3ଟା ଲଙ୍କା ଆଉ ନେଇଛି ମୁଁ ଭୁସୁଙ୍ଗା ପତ୍ର। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଛୁଙ୍କ। ତ ଆମର କଡ଼େଇ ଏବେ ହେଇଛି। ତ ୟା ପରେ ଏବେ ମୁଁ ତେଲ ଦେବି। ଫୁଟଣ ପକେଇବି, 3ଟା ଲଙ୍କା ଆଉ କିଛି ଭୁସୁଙ୍ଗା ପତ୍ର। ଗୋଟେ ମିନିଟ୍ ଫ୍ରାଏ ହେବା ପାଇଁ ଆକୁ ଛାଡ଼ିଦେବେ। ଆମର ଗୋଟେ ମିନିଟ୍ ହେଇଯାଇଛି। ତ ୟା ପରେ ଏବେ ମୁଁ ହାଲକା ଜଷ୍ଟ ଚୁଟକି ଟାଇପ୍ର ହଳଦୀ ଦେବେ, ଅଧିକା ହଳଦୀ ଦେବେ ନାହିଁ। ତ ମୁଁ ଭଲକି ଚଲେଇଦେବି ଆକୁ। ତ ଆମର ଏବେ ଛୁଙ୍କ ରେଡ଼ି ହେଇଯାଇଛି। ତ ଏବେ ଆମେ ଛୁଙ୍କ ମାରିବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଆମର ଏବେ ରେଡ଼ି ହେଇଯାଇଛି ଦହି ବାଇଗଣ ରେସିପି। ଆପଣମାନେ ଏଇ ଟାଇପ୍ର ବନେଇକି ଖାଆନ୍ତୁ ଆଣ୍ଡ ମୋତେ କହିବେ କେମିତି ହେଇଛି।